Hello guys, welcome back to my new vlog. ବହୁତ ଦିନ ହେଲାଣି ଭିଡ଼ିଓ କରାହେଇନଥିଲା, ତ ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମେ ସିଧା ପହଞ୍ଚିଯାଇଛୁ ଆସି ରାଉରକେଲାରେ। ରାଉରକେଲାରେ ଆଜି ଆମେ ହନୁମାନ ବାଟିକା ବୁଲିବା। ଚାଲନ୍ତୁ ଦେଖିବା ସେଠାରେ କିଛି ଇଣ୍ଟରେଷ୍ଟିଂ ଜାଗା କ'ଣ ଅଛି। କ'ଣ କୁହାଯାଏ ନା, ହନୁମାନଙ୍କ ବାସ ବି ଏଠି କୁହାଯାଏ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋ ସାଙ୍ଗରେ ଆଜି ବି ଅଛି ଲୋକନାଥ। ଚାଲନ୍ତୁ ଲୋକନାଥ, ଟାଟା କରିଦିଅ। ଆଉ ଆମେ ଖାଇ ପିଇକି ରେଡ଼ି ହେଇକି ଆସିଗଲାଣୁ। ହୋଟେଲରୁ ଚେକ୍ ଆଉଟ୍ ହେଇକି ଯାଉଛୁ। ଏବେ ଆଗ ଦେଖିବୁ ହନୁମାନ ବାଟିକା ବୁଲିବୁ, ତାପରେ ଦେଖିବା ଆଉ ଟାଇମ୍ ହେଲେ ଆଉ ଅନ୍ୟାନ୍ୟ ଜାଗା ବୁଲିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଗ୍ୟାସ୍, ଏବେ ଆସି ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖାପାଖି ହେଇଗଲାଣୁ, କିନ୍ତୁ ଭିତରେ ତ ଆଲାଉ ନାହିଁ କ୍ୟାମେରା। ତ ବାହାର ଯାହା ଟିକେ ଟିକେ ଦେଖିଦେବା। ତ ଗାଇସ୍, ଆମେ ଆସି ଏବେ ପହଞ୍ଚିଯାଇଛୁ ହନୁମାନ ବାଟିକା ପାଖରେ। ତ ଦୁଇ ସାଙ୍ଗ ଏଠି ବସିକି କଥାବାର୍ତ୍ତା ହେଉଥିଲୁ। ଆଉ ଏଠି ପ୍ରସାଦର ବ୍ୟବସ୍ଥା ଥିଲା, ତ ପ୍ରସାଦ ଖାଇକି ଆମେ ଆସିଛୁ। ତ ଏଠି ବହୁତ ବଢ଼ିଆ ଶାନ୍ତି ପରିବେଶ, ପୁରା ପୁରା ବଢ଼ିଆ ଲାଗୁଛି। ହନୁମାନ ବାଟିକା, ଏଠି ହନୁମାନଙ୍କର କିଛି ରହସ୍ୟ ବି ଅଛି, ତ ଖୋଜିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ। ଗାଇସ୍, ମୋ ସାମ୍ନାରେ ଠିକ୍ ଅଛନ୍ତି ହନୁମାନଜୀ ଅଛନ୍ତି, ତାଙ୍କ ମୂର୍ତ୍ତି। ଆଉ ଆମେ ଏଠି ଖାଇବା ପିଇବା କରିସାରିଲୁଣୁ। ଏଠାର ପରିବେଶ ବହୁତ ଶାନ୍ତି ପରିବେଶ ପୁରା। ଆଉ ଏଠି ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ ବି ଅଛି। ଏଠି ବି ଅଛି, ପାଖରେ ମନ୍ଦିର ଅଛି। ଏପଟେ ଆମର ଜଗନ୍ନାଥଙ୍କ ମନ୍ଦିର ବି ଗୋଟେ ଅଛି। ତ ଏଠି ବସିଛୁ, ଟିକେ ରେଷ୍ଟ ନେବା ଏଠି। ତ ଟିକେ ରେଷ୍ଟ ନେବା। ଆମର ତ ଟ୍ରେନ୍ ଅଛି ପୁରୀକି 6ଟାରେ ଅଛି, ତ 6ଟା ବେଳକୁ ଯିବା। ଆଉ ଠିକ୍ ଅଛି, ଆପଣମାନଙ୍କ ସହିତ ଦେଖା ହେଉଛି କିଛି ସମୟ ଭିତରେ। ଗାଇସ୍, ହନୁମାନ ବାଟିକାରେ ଆମେ ବହୁତ ବାଟ ବୁଲି ବୁଲି ଆସିଲାଣୁ। ବହୁତ ଜାଗା ଏଠି, ଆଉ ଏରିଆଟା ବି ବହୁତ ବଡ଼। ଆଉ ଏଠି ଆମକୁ ଦୁଇଟା ନୂଆ ପିଲା ଦେଖାଗଲେ, ଯେଉଁମାନେ କି ବ୍ଲଗିଂ କରୁଛନ୍ତି। ତାଙ୍କର କିଛି ଇନୋଭେଟିଭ୍ ବ୍ଲଗିଂ। ଚାଲନ୍ତୁ, ତାଙ୍କର ଦେଖିବା ଟିକେ ବ୍ଲଗିଂ କେମିତି କ'ଣ ଅଛି। ତ ଦୁଇ ଯୁବକ ଆସୁଛନ୍ତି ଏପଟୁ, ଯେଉଁ ଦୁଇ ଭାଇ, ମାନେ ଦୁଇ ସାଙ୍ଗ ବ୍ଲଗିଂ କରୁଛନ୍ତି। ଭାଇ ଏଠି ଆସିଛନ୍ତି ଆମର, ତାଙ୍କର ଟିକେ ଦେଖିବା କୋଉଠି ଆସିଛନ୍ତି ଭାଇ।
ମୁଇଁ ଭେଟ ହେଇଛନ୍ତି।
ଭାଇ, ତମର କୋଉଠା?
ଆମର କଟକ ଭାଇ, କଟକ।
ଭାଇ, କଟକ ଭାଇ ଆଜି ଦେଖା ହେଇଛନ୍ତି ଆମ ବ୍ଲଗରେ।
ହଁ, ଆମର କରି ଆମେ
ଆମେ ହଉଛୁ ପୁରୀ ହେଲା, ତମେ ହଉଛ ତ ହ୍ୟାଣ୍ଡସେକ୍ ଭାଇ। ଭାଇ।
ଆପଣମାନଙ୍କୁ ସ୍ୱାଗତମ ରାଉରକେଲାରେ। ତ ଆସିଛନ୍ତି ଯେହେତୁ ଦେଖି ଆସନ୍ତୁ ଯାଇ ସେଠି ତ୍ରିଶକ୍ତି ଧାମ ଅଛି ଗୋଟେ, ଯୋଉଟା କି ଆପଣମାନେ କେବେ ଦେଖିନଥିବେ କି ଜାଣିନଥିବେ, ତ ଯାଇ ଦେଖି ଆସନ୍ତୁ।
ଆପଣଙ୍କୁ ବି ସ୍ୱାଗତ।
ସେଠି ଗୋଟେ ତ୍ରିଶକ୍ତି ଧାମ ଅଛି, ଯୋଉଟା କି ବହୁତ ବ୍ୟୁଟିଫୁଲ ନେଚର ଅଛି, ଆଉ ମନ୍ଦିରର ଗୁଣନୀୟତା ମହନୀୟତା ବି ବହୁତ ଅଛି।
ଆପଣ କେବେ ଦେଖିନଥିବେ।
ତ ଯାଇ ଥରେ ଦେଖି ଆସନ୍ତୁ ତ୍ରିଶକ୍ତି ଧାମ।
ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା।
ଯିବା। ଓକେ, ଯାଇ ଦେଖି ଆସିବା ଭାଇମାନେ ଯୋଉଠି ସଜେସନ୍ କଲେ। ତ ଟାଟା ଭାଇମାନେ। ତ ଗାଇସ୍, ଏ ଜାଗାଟା ବହୁତ ନ୍ୟାଚୁରାଲ, ମାନେ ବହୁତ ବଢ଼ିଆ ଲାଗୁଛି, ସ୍ପିରିଚୁଆଲ ଲାଗୁଛି। ଆଉ ଆପଣମାନେ ଯଦି ଯେବେ ବି ରାଉରକେଲା ଆସୁଛନ୍ତି, ଦିନେ ଦିନେ ଆସିବେ। ଯେମିତି ହେଲେ ରାଉରକେଲା ଆସିବେ ମାନେ ହନୁମାନ ବାଟିକା ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଉ।